ମହାନଦୀ ପବ୍ଲିକ ସ୍କୁଲ ତରଫରୁ ହର୍ ଘର୍ ତ୍ରିରଙ୍ଗା କାର୍ଯ୍ୟକ୍ରମ, କୁନି କୁନି ଛାତ୍ରଛାତ୍ରୀ ବାଣ୍ଟିଲେ ସଚେତନତା ବାର୍ତ୍ତା। ଝିପିଝିପି ବର୍ଷାକୁ ଖାତିର ନକରି କୁନି କୁନି ପିଲାମାନେ ବାଣ୍ଟିଲେ ସଚେତନତାର ବାର୍ତ୍ତା। ହାତରେ ଖଣ୍ଡିଏ ଖଣ୍ଡିଏ ଜାତୀୟ ପତାକା ଧରି ଶୋଭାଯାତ୍ରା କରିବା ସହିତ ଦେଶ ମାତୃକା ପାଇଁ ସ୍ଲୋଗାନ ଦେଇଥିଲେ। ଗଣିଆରେ ଥିବା ବେସରକାରୀ ଇଂରାଜୀ ବିଦ୍ୟାଳୟ ମହାନଦୀ ପବ୍ଲିକ ସ୍କୁଲର 3 ବର୍ଷରୁ ଅଧିକ ବୟସର ଛାତ୍ରଛାତ୍ରୀମାନେ ବିଦ୍ୟାଳୟ ପରିସରର ଏକ ଶୋଭାଯାତ୍ରାରେ ବାହାରିଥିଲେ। ଗଣିଆର ବିଭିନ୍ନ ସାହି ବଜାର ପରିକ୍ରମା କରିବା ପରେ ବଜାରରେ ଥିବା ମହାତ୍ମା ଗାନ୍ଧୀଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଜୀବନକୁ ଠିକ୍ ଭାବେ ବୁଝିନଥିବା ଏହି କୁନି କୁନି ଛାତ୍ରଛାତ୍ରୀମାନଙ୍କର ଏଭଳି କାର୍ଯ୍ୟକୁ ସାଧାରଣରେ ଭୂୟସୀ ପ୍ରଶଂସା କରାଯାଇଛି। ଏହି କାର୍ଯ୍ୟକ୍ରମରେ ଅୟନ ଫାଉଣ୍ଡେସନର ମୁଖ୍ୟ ଟ୍ରଷ୍ଟି ତଥା ବିଦ୍ୟାଳୟର ସମ୍ପାଦକ ପଙ୍କଜ କୁମାର ସାହୁ, ଅଧ୍ୟକ୍ଷା ସ୍ନେହଲତା ମିଶ୍ର, ଅବସରପ୍ରାପ୍ତ ଶିକ୍ଷକ ସୁରେଶ କୁମାର ସାହୁଙ୍କ ସମେତ ଅନୁଷ୍ଠାନର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ତଥା ଅଭିଭାବକ ଉପସ୍ଥିତ ଥିଲେ। ଝିପିଝିପି ବର୍ଷାକୁ ଖାତିର ନକରି ଏହି କୁନି କୁନି ପିଲାମାନେ 80ତମ ସ୍ୱାଧୀନତା ଦିବସ ପାଳନ ପୂର୍ବରୁ ଏହି କାର୍ଯ୍ୟକ୍ରମ ପାଳନ କରିଛନ୍ତି। ଗଣିଆରେ ଏକମାତ୍ର ସ୍କୁଲ ଭାବରେ ଏହି ବିଦ୍ୟାଳୟ ପ୍ରଧାନମନ୍ତ୍ରୀଙ୍କ ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରିଛନ୍ତି। ବିଦ୍ୟାଳୟ ଏଭଳି ପ୍ରୟାସକୁ ବୁଦ୍ଧିଜୀବୀ ମହଲରେ ଭୂୟସୀ ପ୍ରଶଂସା କରାଯାଇଛି। ବ୍ୟୁରୋ ରିପୋର୍ଟ, ମଣିଭଦ୍ରା ଖବର।
ପବ୍ଲିକ ସ୍କୁଲ ତରଫରୁ ଆଜି ଯେଉଁ ହର୍ ଘର ତିରଙ୍ଗା କାର୍ଯ୍ୟକ୍ରମ ହେଇଥିଲା, କ'ଣ କହିବେ?
ଆଜିର ଯେଉଁ କାର୍ଯ୍ୟକ୍ରମ ଥିଲା ହର୍ ଘର ତିରଙ୍ଗା, ପ୍ରଧାନମନ୍ତ୍ରୀଙ୍କର ବାର୍ତ୍ତା ଅନୁସାରେ ଏହାକୁ ଆମେ ଯେଉଁ ତାଙ୍କର ବାର୍ତ୍ତା ଥିଲା କି ହର୍ ଘର ତିରଙ୍ଗା, ପ୍ରତ୍ୟେକ ଘରେ ତିରଙ୍ଗାର ଯେଉଁ ସମ୍ମାନ, ସେଥିଲାଗି ଆମେ ମହାନଦୀ ପବ୍ଲିକ ସ୍କୁଲ ତରଫରୁ ଆମର କୁନି କୁନି ଛାତ୍ରଛାତ୍ରୀମାନଙ୍କୁ ନେଇ ପ୍ରଥମେ ଆମର ଥିବା ଗଣିଆସ୍ଥିତ ଗାନ୍ଧୀ ମାର୍କେଟରେ ଗାନ୍ଧୀଙ୍କୁ, ମହାତ୍ମା ଗାନ୍ଧୀଙ୍କୁ କ'ଣ କରିଥିଲୁ, ପୁଷ୍ପ ଅର୍ପଣ କରିଥିଲୁ। ତା ସହିତ ଛୋଟ ଛୋଟ ଶିଶୁମାନଙ୍କୁ ନେଇ ଆମେ ହର ଘର ତିରଙ୍ଗାର ବାର୍ତ୍ତା ସମସ୍ତଙ୍କୁ ପ୍ରଚାର ଏବଂ ପ୍ରସାର ନିମନ୍ତେ ଏବଂ ସମସ୍ତଙ୍କୁ ସଚେତନ କରିବା ନିମନ୍ତେ ପିଲାମାନଙ୍କୁ ଆମର ଯେଉଁ ଯାତ୍ରା ଥିଲା ତହସିଲ ଅଫିସ ପର୍ଯ୍ୟନ୍ତ, ତାହା ସୁଚାରୁ ରୂପେ ତୁଲାଇଛୁ।
ଗଣିଆରେ ଏତେ ସ୍କୁଲ ଥିଲେ ମଧ୍ୟ କୌଣସି ସ୍କୁଲ ଏଇ କାର୍ଯ୍ୟକ୍ରମ ପାଳନ କରିନି, କିନ୍ତୁ ଆପଣଙ୍କ ଛୋଟ ସ୍କୁଲ, ଛୋଟ ଛୋଟ ପିଲା, ସେମାନେ ବର୍ଷାକୁ ଖାତିର ନକରି ଏଇ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। କେତେ ଖୁସି ଅଛନ୍ତି ଆପଣ?
ଆମେ ତ ବହୁତ ଖୁସି ଅଛୁ। ତାଠୁ ଅଧିକ ବୋଧେ ଶିଶୁମାନେ, ଆମର ଛାତ୍ରଛାତ୍ରୀମାନେ ବହୁତ ଖୁସି ଥିବେ, ଯାହାଦ୍ୱାରା କି ସେମାନେ ଏତେ 2 କିଲୋମିଟର ରାସ୍ତାକୁ ଅତିକ୍ରମ କରିକି ହର ଘର ତିରଙ୍ଗାର ନାରା ଦେଇକି ସମସ୍ତଙ୍କ ପାଖରେ ଏଇ ଯେଉଁ ସଚେତନତା ହେବାର କି ଆମର ଜାତୀୟ ପତାକାକୁ ସମ୍ମାନ ଦେବାର ଯେଉଁ ଉତ୍ସାହ ଏବଂ ଆଗ୍ରହ ରଖିଛନ୍ତି, ସେଥିଲାଗି ମୁଁ ମଧ୍ୟ ବହୁତ ଖୁସି ଅଛି।